କୁମ୍ଭୀର ମୁହଁରେ କୁନି ଝିଅ, ଏମିତି କଥା ଶୁଣିବା ମାତ୍ରେ ଭୟରେ ଆପଣ ଶିହରି ଉଠୁଥିବେ। ମଣିଷଖିଆ କୁମ୍ଭୀର ମୁହଁରୁ ବଡ଼ ବଡ଼ ଲୋକ ବି ବର୍ତ୍ତିବା ମୁସ୍କିଲ। ହେଲେ 6 ବର୍ଷର କୁନି ଝିଅଟିଏ ତାଠାରୁ ସାମାନ୍ୟ ବଡ଼ ଭଉଣୀକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଛି। ଅଦ୍ଭୁତ ସାହସ ଦେଖାଇ 5 ଫୁଟିଆ କୁମ୍ଭୀର କବଳରୁ ନିଜ ଭଉଣୀକୁ ବଞ୍ଚାଇଛି। ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ବାଙ୍କୁଆଳ ଗାଁର ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ନିଜ ଭଉଣୀକୁ ବଞ୍ଚାଇବା ପାଇଁ 6 ବର୍ଷର ଝିଅ ମମତା ଯେଉଁ ସାହସ ଦେଖାଇଲା, ସେଥିପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି।
ଏହି ପୋଖରୀରେ ଛପି ରହିଥିଲା ବିରାଟ ବଉଳା କୁମ୍ଭୀର। ଆଉ ଶୌଚ ହେବା ପାଇଁ ଆସିଥିବା ଦୁଇ ଭଉଣୀଙ୍କ ଭିତରୁ ଜଣକୁ ହଠାତ୍ ଆକ୍ରମଣ କରିଥିଲା। ଆଶ୍ଚର୍ଯ୍ୟର କଥା, ମଣିଷଖିଆ ବିରାଟ କୁମ୍ଭୀରକୁ ଦେଖି ଡରିଯାଇ ନଥିଲା ମାତ୍ର 6 ବର୍ଷର ଛୁଆଟି। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଘଟଣା ସମୟର ଏକ ପ୍ରତୀକାତ୍ମକ ଚିତ୍ର। ପାଣି ଭିତରକୁ ଯାଇଥିଲା ବଡ଼ ଭଉଣୀ ଅଶାନ୍ତି, ଆଉ ଉପରେ ଛିଡ଼ା ହୋଇଥିଲା ତାଠାରୁ ବୟସରେ ସାମାନ୍ୟ ସାନ ଭଉଣୀ ମମତା। ଅଶାନ୍ତିର ଡାହାଣ ହାତକୁ କାମୁଡ଼ି ଧରିଥିଲା ଏକ ବିରାଟ କୁମ୍ଭୀର, ଆଉ ବାମ ହାତକୁ ଧରି ଟାଣି ଆଣିଥିଲା ମମତା।
କୁମ୍ଭୀର ଆସିଲା, ତା ହାତକୁ ଟାଣିଲା।
ତମେ କଣ କଲ?
ମୁଁ ତା ହାତକୁ ଟାଣିଲି, ଉଠି ପଇଲା କୁମ୍ଭୀର। ହଁ, ଉପରକୁ ଉଠି ପଇଲା ସେ, ତାପରେ ପଳେଇଗଲା। ମୋ ଭଉଣୀ ମୋ ପାଖରେ ଛିଡ଼ା ହେଇଥିଲା।
କଣ କଲା ସେ?
ସେ ବାଁ ହାତକୁ ଧରିକି ଟାଣିଲା। କୁମ୍ଭୀର ଉଠିକି ତାପରେ ପଳେଇଲା। ଆମେ କାନ୍ଦି କାନ୍ଦି ପଳେଇଲୁ।
ଆପଣଙ୍କୁ କାହାଣୀ ପରି ଲାଗୁଥିଲେ ବି ଏକଥା ଏକଦମ ସତ। ଦେଖନ୍ତୁ କିଭଳି ଅଶାନ୍ତିର ଡାହାଣ ହାତରେ ଗଭୀର କ୍ଷତ କରିଛି ସେଇ ମଣିଷଖିଆ କୁମ୍ଭୀର। ଥରେ ଅନୁମାନ କରନ୍ତୁ ସେଇ ସମୟର ଚିତ୍ର। ହଠାତ୍ ପାଣି ଭିତରୁ ଆମେଲି ମାଡ଼ି ଆସୁଥିବ ଗୋଟିଏ 5 ଫୁଟିଆ କୁମ୍ଭୀର। ଗୋଟିଏ ହାତକୁ ତାର ମୁନିଆ ଶକ୍ତ ଦାନ୍ତରେ ଭିଡ଼ି ଧରିଥିବ। କଣ କରିବେ କଣ ନ କରିବେ ବୁଦ୍ଧି ହଜିଯିବ। ହେଲେ ଏଭଳି ସ୍ଥିତିରେ ଉପସ୍ଥିତ ବୁଦ୍ଧି ଖଟାଇଥିଲା ମାତ୍ର 6 ବର୍ଷର କୁନି ଝିଅଟିଏ। ଆଉ ତାଠାରୁ ସାମାନ୍ୟ ବଡ଼ ଝିଅଟିଏର ଆର ହାତକୁ ଧରି ଭିଡ଼ି ଆଣିଲା କୂଳକୁ। ମରଣ ମୁହଁରୁ ବଞ୍ଚାଇ ଆଣିଲା ତା ଭଉଣୀକୁ। ମମତାର ଏହି ଅଦ୍ଭୁତ ସାହସ ପାଇଁ ଏବେ ଚାରିଆଡୁ ପ୍ରଶଂସା।
ତତ୍କାଳ ଆମର ଟିମ୍ ଯେଉଁ ସ୍କ୍ୱାଡ, ରେଞ୍ଜ ସ୍କ୍ୱାଡ ଯାଇକି ପହଞ୍ଚିଲେ। ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ଆମର ଫରେଷ୍ଟ ଗାର୍ଡ଼ ଏବଂ ମୋର ଜଣେ ଷ୍ଟାଫଙ୍କୁ ମେଡ଼ିକାଲ ପଠେଇଲି ଏବଂ ଆର୍ଥିକ ସହାୟତା ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ପ୍ରଦାନ କରିଛି ଏବଂ ଷ୍ଟିଚ୍ ପଡ଼ିଲା ଏବଂ ପିଲାର କଣ୍ଡିସନ ଭଲ ଅଛି।
ବର୍ଷା ପବନ ଯାହା ହେଲେ ବି କୁମ୍ଭୀରମାନେ ଆସିକି ରହନ୍ତି ପୋଖରୀ ଭିତରେ, ଯାଆନ୍ତିନି, ନଈରୁ ଉଠି ପଳେଇ ଆସନ୍ତି। ଆଉ ବର୍ଷା ପବନରେ ବି ଆସିକି ଘର ପାଖରେ ଶୁଅନ୍ତି, ବାହାରୁ ବାହାରିଲେ ଦୁଆର ମୁହଁରେ କୁମ୍ଭୀର।
କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଥିବା ବାଙ୍କୁଆଳି ଗାଁର ଏହି ଘଟଣା ସମ୍ପର୍କରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦିଆଯାଇଥିଲା। ପ୍ରଥମେ ଝିଅଟିକୁ ଚିକିତ୍ସା କରାଯାଇଥିବା ବେଳେ କୁମ୍ଭୀରଟିକୁ କାବୁ କରିବା ସମ୍ଭବ ହୋଇନଥିଲା। ରାତି ତମାମ ଭୟରେ କାଟିଥିଲେ ଗାଁ ଲୋକେ। ଆଉ ପରଦିନ ସକାଳୁ ସଦଳ ବଳେ ବନ ବିଭାଗ କୁମ୍ଭୀରଟିକୁ ଗାଁ ପୋଖରୀରୁ ଉଦ୍ଧାର କରି ଭିତରକନିକାରେ ଛାଡ଼ିଥିଲେ। ବିଶେଷ କରି ଜାତୀୟ ଉଦ୍ୟାନ ଭିତରେ ଗାଁ ଥିବାରୁ ବାରମ୍ବାର କୁମ୍ଭୀର ଗାଁ ଭିତରକୁ ପଶି ଆସୁଥିବା କହିଛନ୍ତି ରେଞ୍ଜ ଅଫିସର। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।